ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଯଦି ଆପଣ ଜଣେ ଏସ୍ବିଆଇ ଗ୍ରାହକ, ତେବେ ଆପଣମାନଙ୍କ ପାଇଁ ଏହି ଖବରଟି ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଦେଶର ସର୍ବବୃହତ ପବ୍ଲିକ ସେକ୍ଟର ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସର୍ବାଧିକ ସୁଧ ଦେଉଥିବା ସ୍ପେଶାଲ ଫିକ୍ସଡ ଡିପୋଜିଟ୍ ସ୍କିମ୍ ଅମୃତ କଳସ ଆଉ 2 ଦିନ ମଧ୍ୟରେ ବନ୍ଦ ହୋଇଯିବ। ଯାହାକି ଏଥିରେ ଯଦି ଆପଣ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ପାଇବା ପାଇଁ ଆଗ୍ରହୀ, ସ୍କିମ୍ ବନ୍ଦ ହେବା ପୂର୍ବରୁ ଏଥିରେ ନିବେଶ କରିବା ଆବଶ୍ୟକ। ଏହି ଏସ୍ବିଆଇ ଅମୃତ କଳସ ଯୋଜନାକୁ 12 ଏପ୍ରିଲ 2023ରେ ଆରମ୍ଭ କରିଥିଲେ। ଏହି ଏସ୍ବିଆଇଙ୍କର ଏକ ଖାସ୍ ମିଆଦୀ ଜମା ଯୋଜନା। ଏହି ସ୍ୱତନ୍ତ୍ର ଯୋଜନା ଘରୋଇ ନିବେଶକଙ୍କ ସମେତ ଏନ୍ଆର୍ ଗ୍ରାହକଙ୍କ ନିମନ୍ତେ ମଧ୍ୟ ପ୍ରଯୁଜ୍ୟ। ଏସ୍ବିଆଇର ଅମୃତ କଳସ ଫିକ୍ସଡ ଡିପୋଜିଟ୍ ସ୍କିମ୍ରେ ନିବେଶକ 2 କୋଟିରୁ କମ୍ ରାଶି 400 ଦିନରୁ କମ୍ ଅବଧି ନିମନ୍ତେ ଜମା କରିପାରିବେ। ଏହି ଫିକ୍ସଡ ଡିପୋଜିଟ୍ ସ୍କିମ୍ର ନିବେଶକଙ୍କୁ ମାସିକ, ତ୍ରୈମାସିକ, 6 ମାସିକ ଅନ୍ତରାଳରେ ସୁଧ ପଇଠ କରାଯାଏ। ଏସ୍ବିଆଇର ତାଙ୍କ ନିୟମିତ ଗ୍ରାହକ ଓ ବରିଷ୍ଠ ନାଗରିକଙ୍କ ନିମନ୍ତେ ଅମୃତ କଳସ ଯୋଜନାରେ ଯଥାକ୍ରମେ 7.1 ଓ 7.6% ସୁଧ ଦେଉଛନ୍ତି। ଏସ୍ବିଆଇର ଅମୃତ କଳସ ଯୋଜନା 2 କୋଟିରୁ କମ୍ ରିଟେଲ ଫିକ୍ସଡ ଡିପୋଜିଟ୍ ଉପରେ ଲାଗୁ। ଏହା ନୂଆ ଯୋଜନା ଓ ରିନ୍ୟୁଆଲ ଉପରେ ଲାଗୁ ହେବ, ଯାହାକି ଆପଣ ଆପଣଙ୍କ ବ୍ୟାଙ୍କ ବ୍ରାଞ୍ଚକୁ ଯାଇ ଅମୃତ କଳସ ଯୋଜନାରେ ନିବେଶ କରିପାରିବେ। ଏହି ଯୋଜନା ଉପରେ ଡିଟିଏସ୍ ଆୟକର ନିୟମ ଅନୁସାରେ କଟାଯିବ। ଆପଣ ମଧ୍ୟ ଏହି ଯୋଜନାରେ ପ୍ରି ମ୍ୟୁଚୁଆଲ ୱିଡ୍ରଲ୍ ମଧ୍ୟ କରିପାରିବେ। ଏହି ଅମୃତ କଳସ ଫିକ୍ସଡ ଡିପୋଜିଟ୍ ଜମା ଯୋଜନା ହେଉଛି ଅଗଷ୍ଟ 15, 2000 ପର୍ଯ୍ୟନ୍ତ ଭ୍ୟାଲିଡିଟି ଅଛି। ଯଦି ଆପଣ ଚାହୁଁଛନ୍ତି ଫିକ୍ସଡ ଡିପୋଜିଟ୍ କରିବା ପାଇଁ, ତେବେ ଆପଣ ଆଜି ହିଁ ତୁରନ୍ତ ଯାଆନ୍ତୁ।